ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ହେଉଛି ଭଉଣୀ ଘର ବିଦାୟ। ଏବେ ଯାଉଛି ଚମ୍ପୁଆ। ଚମ୍ପୁଆ ହେଉଛି ମୋ ଭାଇ ସେଠି ରୁହେ, ସେଠି ସେ ସର୍ଭିସ୍ କରିଛି। ସେ ଆଜି ଆସିଥିଲା ତ ଭଉଣୀ ଘରକୁ, ଆମେ ଯାଇଥିଲୁ ଚୁଟି ପକାଇବାକୁ। ଏବେ ସେ ଡାକୁଛି ତାଙ୍କ ଘରକୁ, ତେଣୁ ଚାଲନ୍ତୁ ଟିକେ ତାଙ୍କ ଘରକୁ ଯାଇକି ବୁଲି ଆସିବା ଆଉ ଆପଣମାନଙ୍କୁ ବି ତାଙ୍କ ଘରଟା ଦେଖେଇଦେବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏଠି ଆମେ ଦେଖନ୍ତୁ ଭାଉଜକୁ ଆଣିବାକୁ କେଉଁଝର ଯାଉଛେ। କେଉଁଝର ତାଙ୍କ ବାପଘର, ସେ ତାଙ୍କ ବାପଘରେ ଅଛନ୍ତି। ରାସ୍ତାରେ ପଡ଼ିଲା ଦେଖନ୍ତୁ, ଏଠି ଅଷ୍ଟମ ପରି ରାସ୍ତାରେ ହେଉଛି। ଏପଟ ସେପଟ ବହୁତ ମାନେ ଜାମ୍ ଥିଲା, ତେଣୁ କାର୍ ପଶିବାଟା ମାନେ ଅସମ୍ଭବ ଥିଲା। ସେପଟ ଗୋଟେ ବାଇକ୍ ଆସୁଥିଲା, ମାନେ ଏତେ ଭିଡ଼ ଭିତରେ ଏପଟୁ କାର୍ ସେପଟୁ ବାଇକ୍, ମାନେ ଧକ୍କା ହେଇଗଲା ଆମ। ହେଇ ଦେଖନ୍ତୁ, ଏଠି ଧକ୍କା ହେଇଯାଇଛି। ସେ ତାଙ୍କର ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଗୋଟେ ଝିଅ, ଆଉ ଆମର ଏପଟ କାର୍ ଥିଲା। ସେମାନେ ଗଳି ମାନେ ସେ ଗାଡ଼ିରୁ, ତାଙ୍କ ଗାଡ଼ିରୁ ସେମାନେ ଗଳି ପଡ଼ିଲେ। କାହାର କ'ଣ କେଜାଣି, ମାନେ ଗାଡ଼ିଟା ଆମର ଲାଗିଲା କି ତାଙ୍କର ମାନେ ମିରରଟା ଲାଗିଲା କେଜାଣି, ମୁଁ ତ ଠିକ୍ସେ ଜାଣିନି। ତେଣୁ ଧକ୍କା ଲାଗିଗଲା, ସେଥିପାଇଁ ଟିକେ ମାନେ ମୋ ଆଖିଟା ଆମର ସେଇଠି ରହିଗଲା, ସେଇ ଆକ୍ସିଡେଣ୍ଟ ପାଖରେ। ତ ମୁଁ ମାନେ ଭିଡ଼ିଓଟା ଠିକ୍ ଆପଣଙ୍କୁ କରିକି ଦେଖେଇ ପାରିନାହିଁ। ଏଠି ଦେଖନ୍ତୁ କେତେ ଲୋକ, ମାନେ ଅଷ୍ଟମ ପହରି ହେଉଥିଲା, ବହୁତ ମାନେ ବେଶୀ ଏଜେଡ଼ ଲୋକ ସେଠି ବସିଥିଲେ। ଦେଖିବେ ଅଷ୍ଟମ ପହରି ଆଉ ମାନେ କୀର୍ତ୍ତନ ଯାହା ତ ଅଷ୍ଟମ ପହରି ତାହା ଆଉ ଗାଣ ଏସବୁ ଜାଗାର ବୁଢ଼ାମାନେ ବହୁତ, ବୁଢ଼ା ବୁଢ଼ୀମାନେ ବହୁତ ଥାଆନ୍ତି। ଦେଖନ୍ତୁ, ସେଠି ଆମେ ଅଷ୍ଟମ ପହରି ଦେଖିକି ଆସିଲେ। ତାପରେ ଆମେ ମାନେ ମୋ ଭାଉଜଙ୍କ ବାପଘର ପହଞ୍ଚିଲା ବେଳକୁ ମାନେ ତାଙ୍କର ସେଠି ତାଙ୍କ ଘର ସାଇଡ଼୍ରେ ମଙ୍ଗଳା ପୂଜା ହୁଏ। ସେଠି ମଙ୍ଗଳା ମାଙ୍କ ପାଖରେ ଆଳତି ଦିଆହେଉଥିଲା। ସେଠି ଆମେ ଧାଇଁକି ପଳେଇଥିଲୁ। ସେଠି ଗଲାକୁ ପୂଜା ମାନେ ଆଳତି ଅବଶ୍ୟ ସରିଯାଇଥିଲା, ତଥାପି ଠାକୁରଙ୍କୁ ମାଆଙ୍କୁ ଆମେ ଦର୍ଶନ କରିକି ଆସିଲୁ। ଦେଖନ୍ତୁ, ସେଇ ତାଙ୍କର ଗେଟ୍ଟା, ସେଇ ମଙ୍ଗଳା ମାଆଙ୍କ ଘର ଗେଟ୍ଟା। ସେଠି ଆମେ ଗଲାକୁ ମାନେ ମାନେ ଘଣ୍ଟି ଆମେ ଶୁଣୁଥିଲୁ, କିନ୍ତୁ ସେଠି ପହଞ୍ଚିଲା ବେଳକୁ ଘଣ୍ଟିଟା ବନ୍ଦ ହେଇଯାଇଥିଲା। ତାପରେ ଯାହା ହଉ, ଆମେ ସେଠି ମାନେ ମାଆଙ୍କୁ ଦର୍ଶନ କରିକି ମାଆଙ୍କୁ ମୁଣ୍ଡିଆ ମାରିକି ସେଠି ଆସିଲୁ। ହେଇ ଦେଖନ୍ତୁ, ଏଠି ଏଇଟା ହେଉଛି ମା, ସେଇ ମୋର ଭାଉଜ ଘର ସାଇଡ଼୍ର ଜଣଙ୍କ ଘର, ସେ ତାଙ୍କ ମାଆଙ୍କୁ ସେ ପୂଜା କରନ୍ତି। ସେଠି ଆମେ ଯାଉ, ତାଙ୍କର ବି ଦର୍ଶନ ହେଲା। ସେଦିନ ବହୁତ ଭାଗ୍ୟ ଭଲ ଥିଲା, ଆମେ ସେଠି ଅଷ୍ଟମ ପରି ଦେଖି ଆସିଲୁ। ଆଉ କିନ୍ତୁ ଆମର ଗାଡ଼ିର ଧକ୍କା ଲାଗିଲା, କିନ୍ତୁ ଠାକୁର ତାଙ୍କର କିଛି ବି ହେଇନଥିଲା। ସେଇଟା ଗୋଟେ ବହୁତ ବଡ଼ କଥା। ଯଦି ଠାକୁରକୁ ଧରି ଚାଲିଥିବ ତ ମାନେ ଠାକୁର ମାନେ ସବୁ ଅସୁବିଧାରେ ଆପଣଙ୍କୁ ଦୂର କରିଦେବେ। ଏଇଟା ମୁଁ ଜାଣିଛି, ମୁଁ ଏଇଟା ଅଙ୍ଗେ ଲିଭେଇଛି। ତାପରେ ଆମେ ପଳେଇ ଆସିଥିଲୁ ଏଠି ମୋ ମାନେ ତା ଭାଉଜର ବାପ ଘରକୁ। ଏଠି ତାଙ୍କ ଜେଜେମା ଏଠି ଇଏ ବସି ଯାଇଛନ୍ତି। ଏମିତି ତାଙ୍କ ସାଙ୍ଗରେ ଟିକେ କିଛି ଗପସପ ହେଲୁ। ଏଠି ଭାଉଜଙ୍କର ମା ସିଏ, ଆପଣମାନେ ଦେଖିଥିବେ ତ ତାରିଣୀର ଭାଉଜଙ୍କର ମା। ଏମିତି ତାଙ୍କ ଘରଟା ମୁଁ ଆପଣମାନଙ୍କୁ ବୁଲେଇକି ଦେଖୁଛି, ଟିକେ ଦେଖିଦିଅନ୍ତୁ। ମାନେ ଅଳ୍ପ ସମୟ, ମାନେ 5 ମିନିଟ୍ କି 10 ମିନିଟ୍ ଭିତରେ ଯାହା କିଛି ଆପଣଙ୍କୁ ଦେଖେଇ ପାରୁଛି, ଆପଣଙ୍କୁ ଦେଖିଦିଅନ୍ତୁ। ତାପରେ ଆମେ ପଳେଇଥିଲୁ, ତାଙ୍କର ଉପର ଘର କରିଛନ୍ତି। ଏଇଟା ତାଙ୍କର ଉପର ତାଲା। ନା, ଉପର ତାଲା ନୁହେଁ, ଆମେ ତଳେ ଅଛୁ। ମୁଁ ଆପଣଙ୍କୁ ଦେଖୁଛି ତାଙ୍କର ଉପର ତାଲାଟା। ସେ ମୋ ଭାଉଜ କହିଲେ, ଚାଲ ଟିକେ ଆସିଛ ଯେତେବେଳେ ଆମ ମାନେ ଉପର ଘର ତିଆରି ହେଇଛି, ଚାଲ ଟିକେ ଦେଖିଦେବା। ଆମେ ଭାଇନା, ମୁଁ ଆଉ ସେ ମୋ ଭାଉଜଟା, ଆମେ ବାହାରିଥିଲୁ ଉପର ତାଲା ଦେଖିବା ପାଇଁ। ଏଠି ତାଙ୍କ ତଳେ ଜେଜେମା କହୁଥିଲେ, ଟିକେ ରୁହ, ଖାଇକି ଯାଅ। ଏଠି ମୋ ଭଉଣୀ ବସିଛନ୍ତି ମଧ୍ୟ, ଆଉ ମୋ ଝିଆରୀଟା ମାନେ ସେ ସାନ ଛୁଆଟାକୁ, ତାକୁ ତ ଆମେ ଚୁଚୁଲଟାକୁ ତାକୁ ଧରିକି ସେ ବାହାରକୁ ପଳେଇଛି। ସେ ମୋ ବଡ଼ ପୁତୁରାଟା ବି, ସେ ବି ବାହାରକୁ ପଳେଇଥିଲା। ଆମେ ସେଠି ଟିକେ କିଛି ଗପସପ ହେଉଥିଲୁ। ଆଉ ଭିଡ଼ିଓଟା ତ ମୁଁ ଦେଖନ୍ତୁ, ଏଇଟା ମୋ ଭାଉଜ, ସେ ଆମକୁ ଡାକୁଥିଲା, ଥଣ୍ଡା ଦେଲା। ଥଣ୍ଡା ମୁଁ ପିଇଲି, ମୁଁ ଆଉ କିଛି ସେଠି ଖାଇନାହିଁ। ମୋର ତ ଯୁଆଡ଼େ ଗଲେ ମୋର ବହୁତ ବାନ୍ତି ହୁଏ, ଏସିଡ଼୍ ହେଇଯାଏ, ମୋତେ ଦେହ ବହୁତ ଖରାପ ହେଇଯାଏ। ତେଣୁ ମୁଁ କିଛି ଖାଏନି, ବହୁତ ଜଗିକି ଖାଏ। ମୁଁ ତାଙ୍କ ଘର କେବଳ ଥଣ୍ଡାଟା ପିଇଥିଲି। ତାପରେ ଆମେ ସେଠୁ ମୋ ଭାଉଜ ଯେହେତୁ ମୋତେ କହୁଥିଲା କି ଚାଲ ଟିକେ ଉପରକୁ ଯିବା, ଆମେ ଉପରକୁ ପଳେଇ ଆସିଥିଲେ। ଏଇଟା ଏଇ ତାଙ୍କର ଉପରକୁ ଯିବାର ଗେଟ୍ଟା। ତାଙ୍କ ଉପରକୁ ଆମେ ଗଲୁ। ଦେଖନ୍ତୁ, ହେଇଯାଉଛି ତାଙ୍କ ଉପର ଗେଟ୍ଟା। ସିଏ ଆଉ ମୋ ଭାଉଜଟା ଆଗରେ ଚାଲିଛି ଆଉ ଇଏ ମଝିରେ ଚାଲିଛନ୍ତି। ମୁଁ ଯେହେତୁ ତ ଭିଡ଼ିଓ କରୁଛି, ମୋତେ କିଏ ଆଉ ଦେଖିବ? ଟିକେ ଅନ୍ଧାର ଥିଲା, ଲାଇଟ୍ ତାଙ୍କର ଦିଆ ହେଇନଥିଲା, ସେଥିପାଇଁ ମାନେ ତଳଟା ଦେଖାଇ ମାନେ ଭଲସେ ଦେଖି ପାରୁନଥିଲେ, ଆପଣମାନେ ଦେଖିପାରୁନଥିବେ, ମୁଁ ବି ଠିକ୍ସେ ଦେଖିପାରୁନଥିଲି। ଅନ୍ଧାର ସେତେବେଳେ ହେଇଥିଲା, ରାତି ହେଇଥିଲା। ତାପରେ ହେଇ ଉପରଟା ଦେଖନ୍ତୁ, ତାଙ୍କର ପୁରା ଦୁଇଟା ରୁମ୍ କରିଛନ୍ତି ଆଉ ହଲ୍ ଗୋଟେ କରିଛନ୍ତି। ଏମିତି ଭଲସେ ବଢ଼ିଆ ସେ ରୁମ୍ କରିଛନ୍ତି। ତାଙ୍କର ଦୁଇ ପୁଅ ତଳେ ତ ତାଙ୍କର ଘର ଅଛି, ତାପରେ ଏବେ ଉପରେ କରିଛନ୍ତି। ବାହାଘର କରିବେ ତାଙ୍କର ବଡ଼ ପୁଅର, ସେଥିପାଇଁ ରୁମ୍ ଉପରେ କରିଛନ୍ତି। ଭଲସେ କରିଛନ୍ତି, ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଦେଖନ୍ତୁ, ଏଇଟା ହେଇ ଚୁଚୁଲୁ ଆଙ୍ଖ ତା ପିଇସା ପାଖକୁ ବହୁତ ଭଲ ପାଏ ଯାଇତେ, କିନ୍ତୁ ସେ ଡେଙ୍ଗା ଡେଙ୍ଗା ଲୋକମାନଙ୍କ ପାଖକୁ ଯାଇତେ ଭଲ ପାଏ। ସେ ଯେହେତୁ ଡେଙ୍ଗା, ଆଉ ଯିଏ ଛିଡ଼ା ହେଇଥାଏ ତା ପାଖକୁ ହିଁ ସେ ଛୁଆ ଯିବ, ଯିଏ ବସିଥିବ ତା ପାଖକୁ ଯିବନି। ମାନେ କେତେ ଚାଲାକ, କେତେ ବଦମାସି ସେ ପିଲା। ଖାଲି ବୁଲିବ ତାର ସବୁବେଳେ, ଖାଲି ବୁଲିବ, ତାର ଖାଇବା ଦରକାର ନାହିଁ, କିଛି ବି ଦରକାର ନାହିଁ ତାକୁ, ବୁଲିବା କଥା ନାହିଁ। ସେ ସବୁ କିଛି ଭୁଲିଯାଏ, ତା ବାପ ମା, ଜେଜେବାପା, ଜେଜେମା, ତା ସବୁ ଯାହାକୁ ଚିହ୍ନିଥାଏ ସେ ସମସ୍ତଙ୍କୁ ଭୁଲିଯାଏ। କେବଳ ମାନେ ବୁଲିଲେ ହିଁ ତାର ସବୁ କିଛି, ସେ ଭାବେ ସବୁ କିଛି ବୁଲିବାଟା ହିଁ। ଆଉ ତା ବାପା ତ ଯେତେବେଳେ ଅଫିସ୍ ପଳାଏ, ସିଏ କେତେ ଯେ କାନ୍ଦେ, ମାନେ ଆପଣମାନେ ବିଶ୍ୱାସ କରିପାରିବେନି ନ ଦେଖିଲେ, ବହୁତ କାନ୍ଦେ। ମାନେ ଅଧଘଣ୍ଟା ପର୍ଯ୍ୟନ୍ତ ସେ କାନ୍ଦୁଥାଏ। ତାକୁ ଟିକେ ବୁଲେଇନେ ବା ଶାନ୍ତି ହୁଏ, ତାପରେ ନହେଲେ କାନ୍ଦୁଥାଏ। ଏପଟେ ଦେଖନ୍ତୁ, ତାଙ୍କର ସେ ଉପର ତାଲାର ମାନେ ବାହାରେ କିଛି ସ୍ପେସ୍ ରଖିଛନ୍ତି, ଗଛ ହେକା ଲଗେଇବେ, ଶୋ ଗଛ ହେକା ଲଗେଇବେ। ଆଜିକାଲି ତ ଜାଣୁଥିବେ, ଶୋ ପାଇଁ ବହୁତ ଜାଗା ସବୁ ମାନେ ଛାଡ଼ୁଛନ୍ତି, ଘର କରୁନାହାନ୍ତି, ଖାଲି ଶୋ ପାଇଁ ଗଛ ଲଗେଇବେ କି ତାଙ୍କର ମାନେ ଦୋଳି ଟାଙ୍ଗିବେ, ଏମିତି କ'ଣ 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 ସବୁ କରିବେ ସେ କହୁଥିଲେ। ଏମିତି ତାଙ୍କ ଘର କିଛି ସମୟ ଆମେ ରହିଗଲୁ, 10-15 ମିନିଟ୍ ଭିତରେ ଯାହା ଆପଣଙ୍କୁ ଦେଖାଇ ପାରିଛି। ଆଉ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ମୁଁ ଡବଲ୍ କରୁଛି। ଏଠି ଦେଖନ୍ତୁ, ଏଇଟା ପହଞ୍ଚି ଯାଇଥିଲୁ ମାନେ ମୋ ଭାଉଜଙ୍କ ଘରେ, ମାନେ ମୋ ଭାଇର କ୍ୱାର୍ଟର। ଏଠି ଦେଖନ୍ତୁ, ଇଏ ଏଠି ବସିଛି ଏକା, ତାର ଏମିତି କେହି ନାହାନ୍ତି। ମୁଁ କହୁଥାଏ ଏଇ ଛୁଆ ଦେଖନ୍ତୁ।
ଛୁଆ ନଣ୍ଡା କିସ ପାଇଁ ହେଇଛୁ? ନଣ୍ଡାଟା କିସ ପାଇଁ ହେଇଛୁ? କାନ୍ଦୁଛୁ କିସ ପାଇଁ?
ତାକୁ ବସେଇ ଦେଇକି ତମେମାନେ ଉପରେ ବସିଛ, ସେ କାନ୍ଦୁଛି। ସେଇଟା କଣ?
ଓ ଦେଖ ଦେଖ ଦେଖ, ଚାହୁଁଛି ଦେଖିବ ନା ସିଏ। ହେଇ ଦେଖ ଦେଖ ଦେଖ, ପିଇସା ପାଖକୁ ଯିବ। ଦେଖ ଦେଖ, ସେ ପିଇସା ପାଖକୁ ଯିବ, ପିଇସା। ଦେଖ ଦେଖ, ଆ ବହୁତ, ଏ ବାବା, ବହୁତ ଚାଲାକ ବାବା।
ତା ବାବା ଏଇ ତା ବାବା ନାହିଁ ସବୁ ଏଇ ତାକୁ ଛାଡ଼ିବନି, ସିଏ ତାକୁ ଲୁଗା କଲା ଆମ ମଧ୍ୟ କିଛି। ଆଉ
ଦେଖ, ନେଙ୍ଗଟୁଗଣିକୁ ତାର ଖେଳିଲା। ଦେଖନ୍ତୁ କେତକ ଖେଳିଲା। ଏଟା ହେଉଛି ଭାଇ ଚମ୍ପୁଆ, ଏଠି ଭାଇ ରୁହେ, ସାନ ଭାଇ। ଏଇଟା ମା, ଆପଣ ତ ଦେଖିଛନ୍ତି ଆଗରୁ। ଏଇଟା ଦେଖ, ବଦମାସି ବଦମାସି ଛୁଆ, ନଣ୍ଡା ମୁଣ୍ଡିଆ ଡ୍ରାଇଭର। ତାର ଏତକ ଖେଳିଲା ସବୁ ବାହୁଛୁ, ତଳକୁ ପକଉଛୁ। ତା ଜେଜେମା କହୁଛୁ ମୋ ପାଇଁ ନେଇକି ଆ ପୁଣି ଆଉ ଥରେ। ଖାଲି ଦୌଡ଼ଉଛୁ, ସମସ୍ତଙ୍କୁ ଦୌଡ଼ଉଛୁ ଏ ଛୁଆଟା। ଦେଖ।
ଏ ବାପା, ଆରେ ଖାଇବା, ଆରେ ବାପା, ଖାଇବା।
ଆଗରୁ ଏଇ ଚାହା ଫା ପାଟିରେ ଦେଇ ଖାଇଉଥିଲା, ଏବେ କିଛି ପାଟିରେ ବିସ୍କୁଟ ଚାହା ସେ ସେଠି ପରେ।
ଏଇଟା ଦେଖିପାରିଥିବେ କି ନାହିଁ ସେଦିନ ମୋ ଭଉଣୀକୁ। ଏଇଟା ଦେଖନ୍ତୁ ଭଉଣୀ, ମଝିଆ ଭଉଣୀ।
ଆଉ ଖାଇବୁ ଚା ଫା ଆଗରୁ ଆଉ କିଛି।
ନେଙ୍ଗଟୁ ହାଣ୍ଡି ହେଇଛି ଦେଖନ୍ତୁ ଏ ଛୁଆଟାକୁ।
ମା, ତମର ଚା ରେଡି ଦେଇଛି, ପିଇକି ଯାଅ।
ବାହାରୁ ଗଲୁ।
କିସ
ଏଟା ଭାଇର କ୍ୱାର୍ଟର ଘର, ନିଜ ଘର ନୁହେଁ, ଭାଇର କ୍ୱାର୍ଟର ହେଲା।
ଯେମିତି ଶୋଇଛନ୍ତି, ଛି ଛି।
ଶୁଆଟା ଦେଖିଲେ।
ଇଆଡ଼େ ବେପାର କର ତମେ, ଘର ଦେଖାନି। ସମସ୍ତେ ଭିଡ଼ିଓ କରିବାରେ ବ୍ୟସ୍ତ ତମେ।
ଏଠି ଦେଖନ୍ତୁ, ଶୋଇଛନ୍ତି ଆମର ସୋନାଲି। ଏଠି ଭାଇର ପୁଅ, ତାଙ୍କ ନିଦ ଭାଙ୍ଗିନି, 7:30 ବାଜିଲାଣି। ଏଇଟା ତାର କ୍ୱାର୍ଟର। ହଁ, ଏଟା ଆମର ଭାଉଜ ନଥିଲା 15 ଦିନ ହେଲାଣି, ସେଥିପାଇଁ ଘର ଦ୍ୱାର ଅପରିଷ୍କାର ହେଇ ପଡ଼ିଛି। ଏହାକୁ ଇଗ୍ନୋର କରିବେ। ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର।
ତୋ ତ ଗାଧେଇଛୁ ଆଉ।
ଏଟା ତାଙ୍କର ଠାକୁର।
କାମ।
ଦେଖନ୍ତୁ, ମାନେ ଖାଉଛୁ, ସିଏ ଗୀତ ଶୁଣି ଶୁଣି ଖାଉଛୁ, ନହେଲେ ଖାଇପାରିବନି। ଆମେ ସେମିତି ଥିଲେ କି ଆଗରୁ? ଆମେ ସେମିତି ଥିଲେ ନା? ଆମକୁ ତ ଖାଇତେ ଦେଲେ ଆମେ ଫଟାଫଟ ଖାଇତେ ଦେଇତେ ମନେ ପଡ଼ୁଥିଲା ନା ମା ବାପା ମାର କିନ୍ତୁ କାମରେ ବ୍ୟସ୍ତ ରହୁଥିଲେ ନା ନା।